ଟଣାକୁ ନେଇ ପ୍ରତିବାଦ। 11 କେଭି ତାର ଟଣାକୁ ନେଇ ପ୍ରତିବାଦ। ଖୁଣ୍ଟ ପୋତିବାକୁ ଛାଡ଼ିଲେନି ଗ୍ରାମବାସୀ। 8 ଦିନ ଅନ୍ଧାରରେ ନାୟକାଣୀ ଡିହି ଗାଁ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ବାତ୍ୟା ଦାନାର ପ୍ରଭାବରେ ଉପକୂଳ ଅଞ୍ଚଳ ଅନେକ ପ୍ରଭାବିତ ହୋଇଛି। ଅନେକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି, ଗଛ ପଡ଼ି ତାର ଛିଡ଼ିଯାଇଛି। 11 କେଭି ତାର ଟଣାକୁ ନେଇ ପ୍ରତିବାଦ। ଖୁଣ୍ଟ ପୋତିବାକୁ ଛାଡ଼ିଲେନି ଗ୍ରାମବାସୀ। 8 ଦିନ ଅନ୍ଧାରରେ ନାୟକାଣୀ ଡିହି ଗାଁ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଧାମରା ବିଦ୍ୟୁତ୍ ଉପଖଣ୍ଡ ବିଦେଇପୁର ସେକ୍ସନ ଅଧୀନ ନାୟକାଣୀଡିହି ଗ୍ରାମର ବିଦ୍ୟୁତ୍ ଗ୍ରାହକ ଅନିରୁଦ୍ଧ ନାଥ, ପିତା ମାଧନାଥ, ଲକ୍ଷ୍ମୀପ୍ରିୟା ନାଥ, ସ୍ୱାମୀ ଶିବନାଥ, ଅଭିମନ୍ୟୁ ସାହୁ, ପରଶୁରାମ ସାହୁ, ପିତା ମୌନଧର, ପରଶୁରାମ ଜେନା, ପିତା ହରି ଓ ଗଗନବିହାରୀ ବନ୍ଧ ଆଦି ଗ୍ରାମବାସୀମାନେ ଗତ 26 ତାରିଖ ଶନିବାର ଦିନ ବିଦ୍ୟୁତ୍ ଖୁଣ୍ଟ ପୋତିବାକୁ ଆସିଥିବା କର୍ମଚାରୀମାନଙ୍କୁ ବିରୋଧ କରିଥିଲେ। ପୁନଶ୍ଚ ବିଦ୍ୟୁତ୍ ବିଭାଗ ପୋଲିସ ଫୋର୍ସ ସହ ଆଜି ସୋମବାର ଦିନ ଆସି କାର୍ଯ୍ୟ ଆରମ୍ଭ ପୂର୍ବରୁ ଜୋରଦାର ବିରୋଧ ହୋଇଥିଲା। ଘଟଣାରୁ ଜଣାପଡ଼ିଛି, ଏହି ଛଅ ପରିବାର ଘରବାଡ଼ି ଜମି ଉପରେ ଘର ଉପରେ 11 କେଭି ତାର ଯାଇଛି। ଦୀର୍ଘ 15 ବର୍ଷ ମଧ୍ୟରେ 11 କେଭି ତାର ସଂସ୍ପର୍ଶରେ ଅନେକ କ୍ଷତି ସହିଛନ୍ତି। ଘର ନିଆଁ ଲାଗିଯାଇଛି, ଘର ନିର୍ମାଣ କରିପାରୁନାହାନ୍ତି। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଅନେକ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କଠାରୁ ନିର୍ଦ୍ଦେଶ ସତ୍ତ୍ୱେ ଘରୋଇ ଜାଗାରୁ ସ୍ଥାନାନ୍ତରିତ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ। ବିଦ୍ୟୁତ୍ ଆଇନ ଅନୁସାରେ ଘରବାଡ଼ି ଜମି ଉପରୁ ବିଦ୍ୟୁତ୍ ଲାଇନ୍ ପାଇଁ ଅଟକଳ ମୂଲ୍ୟର 6% ଗ୍ରାହକଠୁ ନେଇ ବିଦ୍ୟୁତ୍ ଲାଇନ୍ ସ୍ଥାନାନ୍ତରିତ କରାଯାଇଥାଏ। କିନ୍ତୁ ଧାମରା ବିଦ୍ୟୁତ୍ ବିଭାଗ ଅଟକଳ ମୂଲ୍ୟର ସମ୍ପୂର୍ଣ୍ଣ ଟଙ୍କା ଗ୍ରାହକଙ୍କଠାରୁ ନେବା ପାଇଁ ଦାବି କରି ଆସୁଥିଲେ ବୋଲି ପ୍ରତିକ୍ରିୟାରେ ଗ୍ରାମବାସୀ କହିଛନ୍ତି। ଆଜି ଏହି ବିଭାଗୀୟ ଏସ୍ଡିଓ ବା ଜେଇ କେହି ଆସିନଥିଲେ। ପରମୁହୂର୍ତ୍ତରେ ବିଦେପୁର ସେକ୍ସନର ଆସିଷ୍ଟାଣ୍ଟ ମ୍ୟାନେଜର ମନୋରଞ୍ଜନ ପାତ୍ର ଓ ବାଣିଜ୍ୟିକୀ ଯନ୍ତ୍ରୀ ପ୍ରଦୀପ ମଣ୍ଡଳ ଆସି ଅଟକଳ ମୂଲ୍ୟର 6% ଦେଲେ ବିଦ୍ୟୁତ୍ ଲାଇନ୍ ସ୍ଥାନାନ୍ତରିତ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ପ୍ରତିଶ୍ରୁତି ହେଲେ କାର୍ଯ୍ୟକାରୀ ହେବ ତାହା ଅପେକ୍ଷାରେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ଧନେଶ୍ୱର ବନ୍ଧ, ନାୟକାଣ୍ଡି ଆଜ୍ଞା।
ଆଜି ଏଇ ଯେଉଁ ଇଲେକ୍ଟ୍ରିକ୍ ପାଇଁ ଯେ ଆପଣଙ୍କ ଘର ଉପରେ ଦେଇ ଯେଉଁ 11 କେଭି ଆଉ ମଧ୍ୟ ଆମେ ଦେଖୁଥିଲୁ 33 କେଭି ଉପରେ ମଧ୍ୟ ଏଇ କେତେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି?
ପୁରା ବିପଦ ସଂକୁଳରେ ଅଛୁ। ଆମେ ବି ଏ ବିଷୟରେ ଲେଖିକି ବି ଦେଇଛୁ, ଆଉ ଇଏ ଜେଇ, SDO, collector ତାଙ୍କୁ ସବୁ ଦେଇଛୁ। ଦେଲା ପରେ ବି ସେ ଆମ କଥା କିଛି ଶୁଣୁନାହାନ୍ତି, ବୁଝୁନାହାନ୍ତି। ଆମେ
କାହାକୁ କାହାକୁ ଅବଗତ କରେଇଥିଲେ ଯେ କି ଆମେ ଏଇଭଳି ସମସ୍ୟାରେ ପଡ଼ୁଛୁ, ବିପଦରୁ କେମିତି ବଞ୍ଚିତ ହେବେ?
ଏସ୍ଡିଓକୁ ଜଣେଇଛୁ, ସେ ଜେଇକି ଜଣେଇଛୁ, କଲେକ୍ଟରକୁ ବି ଜଣେଇଛୁ। ସେ ଚିଠି କରିଦେଲେ ୟାଙ୍କ କତିକି, ଇଏ ତାଙ୍କର ଖାଲି ଆଶା ଆସ, ବୁଝିବା ବୁଝିବା ବୋଲି କହିକି ଗଡ଼େଇକି ଆଜିକି 2 ବର୍ଷ 3 ବର୍ଷ ହେଇଗଲା, ଆଉ ଆମ କଥା କିଛି ଶୁଣୁନାହାନ୍ତି।
ଆଜିର ଅଭିଯୋଗ କ'ଣ ଥିଲା?
ଆଜିର ହଁ, ଆଜିର ଅଭିଯୋଗ, ଆମେ ତାର ବୁଲେଇକି ନିଅନ୍ତୁ, ଆରପଟର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ବହୁତ ଉଷାରିଆ ବି ଅଛି, ସେବାଟେ ବସେଇକି ନିଅନ୍ତୁ ଖୁଣ୍ଟି ପୋତିକି।
ପ୍ରଶାସନ ଆସିଛନ୍ତି।
ଏଠି ପୋତିବା ଅପେକ୍ଷା ସେପଟେ ପୋତିକି ନିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଆମେ ଘର ଦ୍ୱାର କରିକି ରହିପାରୁନୁ, ଏ ବାଟେ ନେଲା ବେଳକୁ ଟିକେ ସେପଟରେ ନିଅନ୍ତୁ, ଆଉ କହିବା କଥା ଆଉ।
ସାର୍, ଟିକେ ପରିଚୟ ଦେବେ। ସାର୍, ଏଇ ଯେଉଁ କିଛି ପରିବାର ଖୁଣ୍ଟି ପୋତିବାକୁ ନେଇ ଯେଉଁ ବିରୋଧ କରିଛନ୍ତି, କ'ଣ କାରଣ କ'ଣ?
କାରଣ ତାଙ୍କ ବାଡ଼ି ଭିତରେ ଯେହେତୁ ଖୁଣ୍ଟଟା ଅଛି, ଚାହୁଁଛନ୍ତି ସିଫ୍ଟିଂ କରିବା ପାଇଁ। ଆମେ ସଜେଷ୍ଟ କରୁଛୁ ସେ ଲାଇନ୍ଟାକୁ ଆପଣଙ୍କର ଆପ୍ଲାଏ କରିବା ପାଇଁ, ସିଫ୍ଟିଂ କରିବା ପାଇଁ। ଆପ୍ଲାଏ କଲେ ଆମେ ତାର ଯାହା ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଓର ଅଛି, ଆମେ ପ୍ରୋସିଡ଼ିଓର ସାହାଯ୍ୟ କରିବୁ।
ଦୀର୍ଘ ବର୍ଷ ହେଲା ଏ ଅଭିଯୋଗ କରି ଆସୁଛନ୍ତି। ଡିପାର୍ଟମେଣ୍ଟ କହୁଛି ଯେ ସମ୍ପୂର୍ଣ୍ଣ ପଇସା ଦେବାକୁ ପଡ଼ିବ। ଯାହା ସେମାନଙ୍କର ପ୍ରତିକ୍ରିୟା ଯାହା ଅଛି, କହୁଛନ୍ତି ଆମେ ଦେଇପାରୁନୁ ସମ୍ପୂର୍ଣ୍ଣ ପଇସା, ଯେଉଁଥିପାଇଁ କି ସେମାନେ ସିଫ୍ଟ କରୁନାହାନ୍ତି। ପାଖରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଅଛି, ଅଥଚ ଚାହିଁଲେ ଡିପାର୍ଟମେଣ୍ଟ ସେଟା ସାଇଡ଼୍ ଦେଇକି ନେଇପାରିବେ। ଅଥଚ ଦୀର୍ଘ ବର୍ଷ ବିଭିନ୍ନ ସମସ୍ୟାର ସେମାନେ ସମ୍ମୁଖୀନ ହେଲେଣି। ତେଣୁ ଏସବୁ ନ କରିବାର କାରଣ କ'ଣ?
ନାଇଁ, ଯେହେତୁ ସାଇକ୍ଲୋନରେ ତାରଟା ଛିଡ଼ି ଯାଇଛି, ଆମେ ସାଇକ୍ଲୋନ୍ ରିଷ୍ଟୋରେସନ୍ କରିବା ପାଇଁ ବର୍ତ୍ତମାନ ଆମେ ଏଠି ନୂଆ ପୋଲ୍ ଆଉ ନୂଆ ତାର ଦେଇକି କାମ କରିବୁ। ଆଉ ବାକି ରହିଲା ତାଙ୍କର ଯେଉଁ କମ୍ପ୍ଲେନଟା ଅଛି, ସେ ତାଙ୍କର ଆପ୍ଲାଏ କରନ୍ତୁ, ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ
ସାର୍।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.